ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ ମୁଖ୍ୟ ରାସ୍ତାରେ ଆରମ୍ଭ ହେଲା ଆଲୋକୀକରଣ ବ୍ୟବସ୍ଥା। ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁକିନ୍ଦା ବଡ଼ଦାଣ୍ଡର ଆଲୋକୀକରଣ ବ୍ୟବସ୍ଥାକୁ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ଅନ୍ୟତମ ଅତିଥି ଭାବରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ପ୍ରମୁଖ ଯୋଗଦେଇଥିଲେ। ସୁକିନ୍ଦା ବିଜୁ ପଟ୍ଟନାୟକ ଛକଠାରୁ ସୁକିନ୍ଦା ଥାନା ଛକ ପର୍ଯ୍ୟନ୍ତ ଲାଇଟ୍ ସଂଯୋଗୀକରଣ କରାଯାଇଛି। ଆଲୋକୀକରଣ ବ୍ୟବସ୍ଥା ଆରମ୍ଭ ହେବା ପରେ ବଢ଼ିଯାଇଛି ସୁକିନ୍ଦା ବଡ଼ଦାଣ୍ଡର ସୌନ୍ଦର୍ଯ୍ୟ। ସୁକିନ୍ଦାବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.